ବଡ଼ ଖବର ଆସୁଛି, ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ବଡ଼ ଖବର, ପ୍ରାଥମିକ ଶିକ୍ଷା ପାଇଁ 45,000 ଶିକ୍ଷକ ନିଯୁକ୍ତ ହେବେ, ଏ ସୂଚନା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 3 ବର୍ଷରେ ଶିକ୍ଷକ ନିଯୁକ୍ତ ହେବେ। 45,000 ଶିକ୍ଷକ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍କିମାଟିକ୍ ଶିକ୍ଷକ ନିୟମିତ ହେବେ ଏବଂ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ରହିବ। ବଡ଼ ଖବର ବର୍ତ୍ତମାନ ସମୟର, 40,000 ନୂତନ ପଦବୀ ସୃଷ୍ଟି ହେବ। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ରହିବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରୁଛନ୍ତି। ଏ ଯୋଜନା ମଧ୍ୟ ରହିଛି। ଏ ଅନ୍ତର୍ଗତ ଅନେକ ସ୍କୁଲ ନିର୍ମାଣ ହେବ। ତା ସହିତ ଶିକ୍ଷକରୁ ଅଧିକରୁ ଅଧିକ ନିଯୁକ୍ତି କରିବା ପାଇଁ ମଧ୍ୟ କୁହାଯାଉଛି। ପ୍ରାଥମିକ ଶିକ୍ଷା ପାଇଁ 45,000 ଶିକ୍ଷକ ନିଯୁକ୍ତ ହେବେ, ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି। ଆଉ ସ୍କିମାଟିକ୍ ଶିକ୍ଷକ ଯେଉଁମାନେ ରହିଛନ୍ତି, ତାଙ୍କୁ ନିୟମିତ କରାଯିବ। ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ। ଏଥିମଧ୍ୟରୁ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ, ଏକଥା ମଧ୍ୟ କୁହାଯାଇଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟ ପୁସ୍ତକ, ଏ ବଡ଼ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ରହିଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ପ୍ରାଥମିକ ଶିକ୍ଷା ପାଇଁ ଏକ ବଡ଼ ଘୋଷଣା ବୋଲି କୁହାଯାଇପାରେ। ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି। ପ୍ରାଥମିକ ଶିକ୍ଷା ପାଇଁ 45,000 ଶିକ୍ଷକ ନିଯୁକ୍ତ ହେବେ। ଏଥିସହିତ ଆସନ୍ତା 3 ବର୍ଷରେ ଏ ଶିକ୍ଷକ ନିଯୁକ୍ତ ହେବା ନେଇକି କୁହାଯାଉଛି। ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତ ହେବେ। ବର୍ଷକୁ 15,000 ହାରାହାରି ଶିକ୍ଷକ ନିଯୁକ୍ତି ହେବେ। ଏଥିମଧ୍ୟରୁ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ମଧ୍ୟ ରହିବ, ଇଏ ବଡ଼ ଖବର ମଧ୍ୟ ରହିଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟ ପୁସ୍ତକ ମିଳିବ। ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ୍ୟପୁସ୍ତକ। ଅଧିକ ଚର୍ଚ୍ଚା କରିବା, ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସ୍କିମାଟିକ୍ ଶିକ୍ଷକ ରେଗୁଲାର ହେବେ, ତା ସହିତ ଆଗାମୀ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତ ହେବେ, ଏ ବଡ଼ କଥା ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ଅବିନାଶ, ଆପଣ ଦେଖନ୍ତୁ, ଧାରାବାହିକ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ବିଭାଗର ସମୀକ୍ଷା କରୁଛନ୍ତି ଆଉ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖୁଛନ୍ତି। ଆଜି ଗଣଶିକ୍ଷା ବିଭାଗର ଆଉ ରିଭ୍ୟୁ ଥିଲା ଏବଂ ମୁଖ୍ୟମନ୍ତ୍ରୀ କିଛିଟା ବଡ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଥିବେ, ଯେହେତୁ ଶିକ୍ଷକ ଅଭାବ ଥିଲା, ସ୍କୁଲରେ ପାଠପଢା ହେଇପାରୁନଥିଲା, ଯାହାକୁ ଆଧାର କରି ଗୋଟିଏ ବଡ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତିକୁ କେମିତି ଆଗକୁ ଜୋରଦାର କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି ହେବେ ଆଉ ଏହାର ପ୍ରୋସେସ ଖୁବ ଶୀଘ୍ର ଆରମ୍ଭ କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ 40,000 ଶିକ୍ଷକ ପଦବୀ ମଧ୍ୟ ନିଯୁକ୍ତ ହେବ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି, ଯୋଉ ଦଶମ ଶ୍ରେଣୀ ପିଲା ରହିଲେ, ତାଙ୍କୁ ସବୁ ମାଗଣାରେ ପାଠ୍ୟ ପୁସ୍ତକ ଦିଆଯିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଆଉ ଗୋଟିଏ ବଡ ନିଷ୍ପତ୍ତି ଯେ କୁହାଯାଇଛି, ସ୍କିମାଟିକ ଯୋଉ ପ୍ରାଥମିକ ଶିକ୍ଷକ ମାନଙ୍କୁ ନିୟମିତ କରାଯିବ। କାରଣ ଆପଣ ଅବିନାଶ ଦେଖୁଥିବେ, କିଛି ଦିନ ପୂର୍ବରୁ ଯୋଉ ସ୍କିମାଟିକ ଶିକ୍ଷକ ଯୋଉ ଯାହାଙ୍କର ଷ୍ଟ୍ରେନ୍ଥ ଆପଣ ଦେଖିବେ 15-16 ହଜାର ରହିଛନ୍ତି, ସେମାନେ ମଧ୍ୟ ରାଜରାସ୍ତାରେ ପ୍ରତିବାଦ କରୁଥିଲେ, ସରକାର ସେମାନଙ୍କ ଦାବି ଗ୍ରହଣ କରନ୍ତୁ, ତାଙ୍କୁ ନିୟମିତ କରନ୍ତୁ। ଆଉ ତାଙ୍କର ଦାବିକୁ ସରକାର ଗ୍ରହଣ କରିଛନ୍ତି ଆଉ ନିୟମିତ କରିବା ପାଇଁ ଗଣଶିକ୍ଷା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଜାତୀୟ ଯୋଉ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହବ, ନ୍ୟୁ ଏଜୁକେସନ ପଲିସିକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ କିଛି ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣୁ ଆଗାମୀ ଦିନରେ କେବେ ନିଯୁକ୍ତି ସୃଷ୍ଟି କରାଯାଉଛି? କାରଣ ଆପଣ ଦେଖିବେ, ରାଜ୍ୟରେ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି ଏବଂ ତା ଭିତରେ ଆପଣ ଦେଖିବେ, ଡିସେମ୍ବର 2025 ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବାକୁ ଯାଉଛି। ତେଣୁ 3 ବର୍ଷ ଭିତରେ ଟାର୍ଗେଟ ରଖାଯାଇଛି, 44,000 ଶିକ୍ଷକଙ୍କ ପଦବୀ ପୂରଣ କରାଯିବ ଏବଂ ପ୍ରତ୍ୟେକ ବର୍ଷ 15,000 ନିଯୁକ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜିର ସମୀକ୍ଷା ବୈଠକରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସହିତ ଯୋଉ ଅନୁସୂଚିତ ଜାତି ଜନଜାତି ପିଲାଙ୍କୁ ସେମାନଙ୍କୁ କେମିତି ନବମ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ସେମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବ, କାରଣ କିଛି ଅଞ୍ଚଳରୁ ମଧ୍ୟ ଅଭିଯୋଗ ଆସୁଥିଲା ପିଲାଙ୍କୁ ମଧ୍ୟ ପାଠ୍ୟପୁସ୍ତକ ଠିକ ସମୟରେ ପହଞ୍ଚି ପାରୁନି, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ତା ସହିତ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଯୋଉ ଏଏନଏମ ନିଯୁକ୍ତ କରିବା ପାଇଁ ଆଜିର ଏକ ବୈଠକରେ ନିଷ୍ପତ୍ତି ରହିଛି ଏବଂ ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନଏମ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯୋଉମାନେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ, ସବୁ କିଛି ନଜର ରଖିବେ, ସେଥିପାଇଁ ଏଇ ପଦକ୍ଷେପଟି ନିଆଯାଇଛି। ତା ସହିତ ଯୋଉ ରହିଲା ଭିନ୍ନକ୍ଷମ ପିଲାଙ୍କ ପାଇଁ ନିୟମିତ ଶିକ୍ଷକ ମାନଙ୍କୁ ଯେଉଁଭଳି ଭାବରେ ବିଇଡି କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟର ରିସୋର୍ସ ପର୍ସନ ଭାବେ ମଧ୍ୟ ଅବିନାଶ ନିଯୁକ୍ତି ଦିଆଯିବ। ତା ସହିତ ଏନସିଆରଟି ଢାଞ୍ଚାରେ ଏସସିଆରଟି କୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଏ ବୈଠକରେ ନିଷ୍ପତ୍ତି ହେଇଛି ଏବଂ ବହୁତ ବଡ ତିନୋଟି ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଏବଂ କେବେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି ପ୍ରତ୍ୟେକ ବିଭାଗକୁ। ଆପଣ ଦେଖିବେ ଯେଉଁ ରିଭ୍ୟୁ ହଉଛି, ପାଖାପାଖି ଚାରୋଟି ବିଭାଗର ରିଭ୍ୟୁ ସରିଲାଣି। ସ୍ୱାସ୍ଥ୍ୟ ବିଭାଗର ରିଭ୍ୟୁ ସରିଛି, ମହିଳା ଶିଶୁ ବିକାଶ ବିଭାଗର ରିଭ୍ୟୁ ସରିଛି ଏବଂ ତା ପୂର୍ବରୁ ମଧ୍ୟ ପଞ୍ଚାୟତ ରାଜ ବିଭାଗର ରିଭ୍ୟୁ ସରିଥିଲା।
ଜ୍ୟୋତିପ୍ରକାଶ, ନୂଆ ମୁଖ୍ୟମନ୍ତ୍ରୀ ଯେବେଠୁ ଆସିଲେଣି, ଆମେ ପ୍ରାଥମିକ ଶିକ୍ଷା ଉପରେ ଅଧିକ ପ୍ରାଥମିକତା ଦେଲା ଭଳି ଅନୁଭବ ହେଉଛି। ଆପଣ ଦେଖିବେ, ଫିଡର ସ୍କୁଲର କ୍ୱାଲିଟି ଏଜୁକେସନକୁ ନେଇକି ସେ ମଧ୍ୟ ଆସିଦେବା ବେଳେ ପ୍ରଶ୍ନ ମଧ୍ୟ ଉଠେଇଥିଲେ। ଆମେ ତା ଭିତରେ ଦେଖୁଛୁ ନୂଆ ନିର୍ଦ୍ଦେଶାଳୟର କଥା କହୁଛନ୍ତି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ସରକାରଙ୍କର ପ୍ରାଥମିକତା ରହିଛି। ପ୍ରାଥମିକ ସ୍କୁଲ ବା ଫିଡର ସ୍କୁଲ ଉପରେ ଅଧିକ ଫୋକସ୍ ଅଧିକ ସରକାର କରୁଛନ୍ତି ବୋଲି ଆପଣ ଭାବନ୍ତି କି?
ଅବିନାଶ, ଏ ସମାନ କଥା, କାରଣ ଆପଣ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍କୁଲକୁ ଗଲେ ଏବଂ କହିଲେ ଯେ ପୂର୍ବ ସରକାର ସମୟରେ ବିଶାଳ କୋଠା ନିର୍ମାଣ କରିଦିଆଗଲା, କିନ୍ତୁ ହେଲେ ଶିକ୍ଷକ ନାହାନ୍ତି ପାଠ ପଢେଇବା ପାଇଁ, ଯାହାକୁ ଭିତ୍ତି କରି ଏକ ବଡ ନିଷ୍ପତ୍ତି ନିଆଗଲା, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ପଞ୍ଚାୟତରେ ଗଠନ କରାଯିବ, ଯାହାଦ୍ୱାରା ପ୍ରାଇମେରୀ ଷ୍ଟ୍ରକ୍ଚର ଗୋଟେ ଷ୍ଟ୍ରେଙ୍ଗଦେନ ହବ। ତେଣୁ ଏସବୁ ଭିତରେ ଯୋଉ ଶିକ୍ଷକ ପଦବୀ, ଆପଣ ଦେଖିବେ ବର୍ଷ ବର୍ଷ ଧରି ଏଇ କଥାଟି ସବୁବେଳେ ବିତର୍କ ହେଇକି ଆସେ ଯେ ରାଜ୍ୟରେ ଶିକ୍ଷକ ପଦବୀ ଖାଲି ରହିଛି, ଏଗୁଡ଼ିକୁ କାହିଁକି ପୂରଣ କରିବେନି। ଏବଂ ଆପଣ ଦେଖିବେ ଏଇ ଯୋଉ ଦେଢ ବର୍ଷ ଧରି ଗୋଟେ ଯେତିକି ନିଯୁକ୍ତି ଦବା କଥା ସେତିକି ନିଯୁକ୍ତି ହେଇପାରୁନଥିଲା, ଗୋଟେ ପ୍ରୋସେସ ଧିମେଇ ଯାଇଥିଲା। ତେଣୁ ଏହାକୁ ଆହୁରି ବ୍ୟାପକ ତ୍ୱରାନ୍ୱିତ କରିବା ପାଇଁ ଏବଂ ଯୋଉ ବର୍ଷକୁ 15,000, 3 ବର୍ଷରେ 45,000 ନିଯୁକ୍ତି ଦେବା ପାଇଁ କୁହାଯାଇଛି। ତେଣୁ ଏହାର ପ୍ରୋସେସ କେବେ ହଉଛି? କାରଣ ଅନେକ ଆଶାୟୀ ଗୋଟେ ପଟେ ଆପଣ ଦେଖୁଥିବେ ଅବିନାଶ, ଯୋଉମାନେ ଏଇ ଶିକ୍ଷକ ପାଇଁ ଆବେଦନ କରିବା ପାଇଁ ଅପେକ୍ଷା କରିଛନ୍ତି, ଅନ୍ୟପଟେ ଯଦି ଏତେ ବଡ ନିଯୁକ୍ତି ହୁଏ ତାହେଲେ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ ଧରଣର
ଯଦି ପ୍ରକାଶ, ତା ଭିତରୁ 40,000 କେବଳ ନୂଆ ପଦବୀ କଥା କହୁଛନ୍ତି, 5,000କୁ ଛାଡ଼ିଦେଲେ ସେ 45,000 40,000 ନୂଆ ପଦବୀ।
ଏଇଥିପାଇଁ ଅବିନାଶ, କାରଣ ଡିସେମ୍ବର ମାସରେ ଯେଉଁ 5,000 ପ୍ଲସ୍ ରହିଛନ୍ତି, ସେ ଶିକ୍ଷକ ମାନେ ମଧ୍ୟ ଅବସର ନେବେ, ତାଙ୍କର ରିଟାୟାରମେଣ୍ଟ ଟାଇମ। ତେଣୁ ନୂଆ 40,000 ପଦବୀ ସୃଷ୍ଟି କରିବା ପାଇଁ ମଧ୍ୟ କୁହାଯାଇଛି ଆଉ ଖୁବ ଶୀଘ୍ର ସେଗୁଡ଼ିକୁ ପ୍ରୋସେସ କରାଯିବ, କାରଣ ଟାର୍ଗେଟ ରଖାଯାଇଛି 3 ବର୍ଷ ଭିତରେ ତାକୁ କମ୍ପ୍ଲିଟ କରାଯିବ। ଏବଂ ଯେତିକି ଆପଣ ଦେଖିବେ ରିଭ୍ୟୁ କରୁଛନ୍ତି, କାରଣ ୟା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ରିଭ୍ୟୁ କରୁଥିଲେ, ସେତେବେଳେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଆପଣ ଡାକ୍ତର ନିଯୁକ୍ତିକୁ ତ୍ୱରାନ୍ୱିତ କରନ୍ତୁ ଏବଂ 20,000 15
ଠିକ ଅଛି, ଇଏ ଗୋଟେ ବଡ଼ ଏବଂ ଭଲ ନିଷ୍ପତ୍ତି କୁହାଯାଇପାରେ ଯଦି ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି ଆଗାମୀ ସମୟରେ। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ନିଷ୍ପତ୍ତିକୁ ନେଇକି।